ବିଜେପି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନବୀନ ସରକାର down down.
Down, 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 down.
ପ୍ରଧାନମନ୍ତ୍ରୀ ଆବାସ ଦୁର୍ନୀତି ଚଳି ବନ୍ଦେ ବନ୍ଦେ।
ମାତରମ୍।
ଆବାସ ଗୃହ ପ୍ରଦାନରେ ଦୁର୍ନୀତି ପ୍ରତିବାଦ କରି ବିଜେପି ପକ୍ଷରୁ ହରଭଙ୍ଗା ବ୍ଲକ କାର୍ଯ୍ୟାଳୟ ଘେରାଉ। ଆଜି ବୌଦ୍ଧ ଜିଲ୍ଲାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି ପ୍ରତିବାଦରେ ହରଭଙ୍ଗା ବ୍ଲକ କାର୍ଯ୍ୟାଳୟକୁ ଜିଲ୍ଲା ବିଜେପି ପକ୍ଷରୁ ଘେରାଉ କରାଯାଇଛି। ଏଥିରେ ଜିଲ୍ଲା ବିଜେପି ସଭାପତି ବିପ୍ରଚରଣ ମହାନ୍ତିଙ୍କ ନେତୃତ୍ୱରେ ଆଜି କାର୍ଯ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ରାଜ୍ୟ ସରକାର 2019 ମସିହାରେ ଯେଉଁ ଜିଓ ଟ୍ୟାଗିଂ କରି ଘର ସର୍ବେକ୍ଷଣ କରିଥିଲେ, ତାହା ରାଜନୈତିକ ଉଦ୍ଦେଶ୍ୟରୁ ବହୁ ତ୍ରୁଟି ବିଚ୍ୟୁତ ଥିଲା। ଅନେକ ଯୋଗ୍ୟ ହିତାଧିକାରୀ ଘର ପାଇବାରୁ ବାଦ୍ ପଡ଼ିଯାଇଛନ୍ତି। ଅନ୍ୟପକ୍ଷରେ ଅଯୋଗ୍ୟ ହିତାଧିକାରୀ ହତେଇ ନେଇଛନ୍ତି ଘର। ଏଭଳି ଦୁର୍ନୀତିର ଶୀଘ୍ର କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛି ବିଜେପି। ତେବେ ଆଗକୁ ଦେଖିବାକୁ ବାକି ରହିଲା, ବିଜେପି ପ୍ରତିବାଦ ସରକାରଙ୍କୁ କେତେ ପ୍ରଭାବିତ କରୁଛି।
ଭାରତୀୟ ଜନତା ପାର୍ଟି ବିଜେପି ବୌଦ୍ଧ ଜିଲ୍ଲା ତରଫରୁ ରାଜ୍ୟର ନିର୍ଦ୍ଦେଶ ପ୍ରକାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ବ୍ୟାପକ ଦୁର୍ନୀତି 1000 କୋଟି ଟଙ୍କାର ଆତ୍ମସାତ କରିଛନ୍ତି, ସେଥିରେ ଆଜିର ପ୍ରଥମ ଦିନରେ ଆମେ ହରଭଙ୍ଗା ପଞ୍ଚାୟତ ସମିତିରେ ଆଜି ବିକ୍ଷୋଭ ପ୍ରଦର୍ଶନ କଲୁ। ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ମେମୋରାଣ୍ଡମ୍ ଦେଲୁ। ଏଇ ଜିଲ୍ଲାରେ ଆପଣମାନେ ଦେଖିବେ ଯେ ହରଭଙ୍ଗା ବ୍ଲକ ହେଉଛି ଦୁର୍ନୀତିର ଗନ୍ତାଘର। ଏଠି ଗୋଟେ ଘରୁ ବାପ ପାଇଛି, ପୁଅ ପାଇଛି, ଝିଅ ପାଇଛି ଏବଂ ଝିଅ ବାହା ହେଇକିରି ଭଞ୍ଜନ ଯାଇଥିବାରୁ ଦୃଷ୍ଟାନ୍ତ ଆମେ ଦେଲୁ। ଘର ନ କରି ବି ଘର ପଇସା ଉଠାଇଛନ୍ତି, ଇନସେଣ୍ଟିଭ୍ ନେଇଛନ୍ତି। ଅଯୋଗ୍ୟ ହିତାଧିକାରୀ ଏଠି 90 ଭାଗ ପାଇଛନ୍ତି, ଆଉ ଯୋଗ୍ୟ ହିତାଧିକାରୀ ଗୋଟେ ବି ଦେଇନାହାନ୍ତି। ଏଠି ଦଳୀୟ ମନୋବୃତ୍ତିରେ ଏଠିକାର ନେତା, ଏଠିର ସରକାରୀ କର୍ମଚାରୀ ଏ ସମସ୍ତେ ମିଶିଛନ୍ତି। ଆମେ ଗୋଟେ ଟୋକନ ହିସାବରେ ତାଙ୍କୁ ଦେଇଥିଲୁ। ମୁଁ 150ଟି କେସ୍ ଦେଇଥିଲି, 150 ଯାକ ରାଇଟ୍ ଇନକ୍ୱାରି ହେଲା, ଏପର୍ଯ୍ୟନ୍ତ କାହା ନାଁରେ ଏ ଜିଲ୍ଲା ପ୍ରଶାସନ ନେଲାନି ଆକ୍ସନ୍। ତେଣୁ ଆଗାମୀ ଦିନ ଆମେ ଚେତାବନୀ ଦେଇଯାଉଛୁ ଯେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଯେଉଁ ସ୍ୱପ୍ନ, 2022 ସୁଦ୍ଧା ସମସ୍ତଙ୍କ ଛାତ ଘର ଦିଆଯିବ, ପକ୍କା ଘର ଦିଆଯିବ, ତାକୁ ପୂରଣ କରିବା ବେଳେ ଯୋଗ୍ୟ ହିତାଧିକାରୀ ଘର ଦିଅନ୍ତୁ। ଅଯୋଗ୍ୟଙ୍କ ନାଁରେ ତୁରନ୍ତ ପଇସା ମାନେ ରିକଭରି କରିକିରି ଯେଉଁ ଅଫିସରମାନେ ଦାୟୀ ତାଙ୍କ ନାଁ ଦୃଷ୍ଟାନ୍ତ ମାନେ ଆକ୍ସନ୍ ନିଅନ୍ତୁ। ଯଦି ନ ନେବେ ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇ ସମସ୍ତଙ୍କ ହିତାଧିକାରୀ ଆଣି ବ୍ଲକ ଭିତରେ ଧାରଣାରେ ପୁନଶ୍ଚ ବସିବୁ।
ଆଜି କୋଭିଡ଼ ମହାମାରୀ ବ୍ୟାପକ ଭାବରେ ବ୍ୟାପୁଥିବା ବେଳେ ଆମେ ବାଧ୍ୟ ହୋଇକି, ବିଜେପି ଦଳ ଅସହ୍ୟ ହୋଇକି, ପ୍ରଧାନମନ୍ତ୍ରୀ ଆବାସ ଦୁର୍ନୀତିରେ ଯେଉଁ କେଳେଙ୍କାରୀ ହେଇଛି, ହରଭଙ୍ଗା ବ୍ଲକରେ ଆଜି ଆମେ ଆନ୍ଦୋଳନ କରିକି ଆଜି ଦାବିପତ୍ର ଦେଇଛୁ ଯେ ମହାମହିମ ରାଜ୍ୟପାଳକୁ ଯେ ଏଇ ଦୁର୍ନୀତିର କେମିତି ଚେର ଉପୁଡ଼ିବ ଏବଂ ଗରିବ ଲୋକମାନେ ଯେଉଁଟା ପାଇବା କଥା ଘର କେମିତି ପାଇବେ ଏବଂ ଧନୀମାନଙ୍କୁ ଯେଉଁମାନଙ୍କୁ ଦିଆହେଇଛି ତାଙ୍କୁ କେମିତି ସେଇ ଘର ଫେରସ୍ତ କରାଯିବ। ଯେଉଁ ଦୁର୍ନୀତିଗ୍ରସ୍ତ ଅଫିସରମାନେ ଅଛନ୍ତି, ତାଙ୍କୁ ଘର ଦେବାରେ ସହଯୋଗ କରିଛନ୍ତି, ତାଙ୍କୁ କେମିତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ତାଙ୍କ ବିରୋଧରେ ଏବଂ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଘର ପାଇଁ ଲାଞ୍ଚ ନେଇଛନ୍ତି 10ରୁ 20 ହଜାର ଟଙ୍କା ପର୍ଯ୍ୟନ୍ତ, ସେହି ଅଫିସରମାନଙ୍କୁ ବି ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆଜି ଆମେ ଦାବିପତ୍ର ଦେଲୁ। ଏହି ଦାବିପତ୍ର ଦେଲା ପରେ ଯଦି କାର୍ଯ୍ୟାନୁଷ୍ଠାନ ନ ହୁଏ, ଆଗାମୀ ଦିନରେ ବିଜେପି କୋଭିଡ଼ ଗାଇଡ଼ଲାଇନକୁ ମାନିକି ନିହାତି ଭାବରେ ଆନ୍ଦୋଳନ ଆହୁରି ବ୍ୟାପକ କରିବ।
ବୌଦ୍ଧରୁ ଧବଳେଶ୍ୱର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍।